ଗଞ୍ଜାମ ଭଞ୍ଜନଗର ସବଜେଲରୁ କୁଖ୍ୟାତ ଅପରାଧୀ ବାବୁ ନାଇକ ଫେରାର। ଜନଗହଳିପୂର୍ଣ୍ଣ ଇଲାକାରୁ ଜଣେ ଅପରାଧୀ ହାଇ ସିକ୍ୟୁରିଟି ଜେଲରୁ ଫେରାର ହୋଇଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ କିଛି ଦିନ ତଳେ ପୋଲିସ ଦ୍ୱାରା ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିଲା। ପରେ ତାକୁ ଜେଲ୍ ହାଜତରେ ଦେଖିବାକୁ ପଡ଼ିଥିଲା। ମାତ୍ର ଆଜି ସେ ଫେରାର ହୋଇଯାଇଛି। ଜେଲର କାନ୍ଥ ଡେଇଁ ସେ ରସି ଜରିଆରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜେଲରେ ମଧ୍ୟାହ୍ନ ଭୋଜନ ପରେ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫେରାର ବାବୁ ନାଁରେ ବ୍ୟାଙ୍କ ଡକାୟତି ଭଳି ବହୁ ସଙ୍ଗୀନ ମାମଲା ରହିଛି। ଭଞ୍ଜନଗର ପୁଲିସ ଏବେ ଘଟଣାର ତଦନ୍ତ କରୁଛି।
ନାଇଁ, 2:20 ସମୟରେ ସେ ବାହାରୁ କିଏ ଜଣେ, ପାଖାପାଖି 2:20, 2:15ରେ ମୁଁ ଆଉଟ୍ ହେଲି। ଆଉ ମୁଁ ଭିତରେ ରାଉଣ୍ଡ ମାରିକି ଆସିଲି। 2:20 ସମୟରେ ବାହାରୁ କିଏ ଜଣେ ଦଉଡ଼ି ପକେଇଛି। ସେ ଦଉଡ଼ି ସାହାଯ୍ୟରେ ସେ ପାଚେରୀ ଡେଇଁକି ପଳେଇଛି। ଆଉ ରେସ୍ପନ୍ସିବୁଲ୍ ଆମର ଯେଉଁ ଡ୍ୟୁଟି ଷ୍ଟାଫ୍ ଥିଲା, ତା ଉପରେ ରେସ୍ପନ୍ସିବୁଲ୍ ଫିକ୍ସ ହେବ, ତାପରେ ଆକ୍ସନ୍ ନିଆଯିବ।
ପଛ ବାଉଣ୍ଡରୀ ୱାଲ୍ର ବାହାରୁ କୌଣସି କଲପ୍ରିଟଙ୍କର ସହାୟତାରେ ଗୋଟେ ରସି ଏବଂ ରସିରେ ତିଆରି ସିଡ଼ିରେ ଖସିଯାଇଛି। ଏ ସଂକ୍ରାନ୍ତରେ ରିପୋର୍ଟ ପାଇବା ପରେ ବିଭିନ୍ନ ଟିମ୍ ଗଠନ କରି ତଦନ୍ତ ପାଇଁ ଏବଂ ତାର ତୁରନ୍ତ ଗିରଫ ପାଇଁ ପଠାଯାଇଛି ସମୟରେ।